ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବିହାର ବିଧାନସଭା ପାଇଁ ଘମାସାନ ପ୍ରଚାର ଲଢ଼େଇ। ଏନଡିଏ ପାଇଁ ମଇଦାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଜୋରଦାର ପ୍ରଚାର। କଂଗ୍ରେସ ଓ ଏଲଜେପି ଜାରି କଲେ ନିର୍ବାଚନୀ ଇସ୍ତାହାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 30 ଲକ୍ଷ ଅଣଗଜେଟେଡ୍ କର୍ମଚାରୀଙ୍କୁ ବିଜୟା ଦଶମୀ ପୂର୍ବରୁ ବୋନସ୍ ଦେବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଖର୍ଚ୍ଚ ହେବ 3737 କୋଟି ଟଙ୍କା। ଗିରଫ ପରେ ଜେଲ୍ ଗଲେ ସହକାରୀ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥ। ଭିଜିଲାନ୍ସ ଯାଞ୍ଚରୁ ଠାବ ହୋଇଛି 5 କୋଟି 21 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କଠୁ ଏତେ ପରିମାଣର ସମ୍ପତ୍ତି ଠାବର ଇଏ ପ୍ରଥମ ଘଟଣା। କରୋନାରୁ ଆରୋଗ୍ୟ ହେବା ପରେ କିଭଳି ରହିବେ, କ'ଣ କରିବେ, ପୋଷ୍ଟ କୋଭିଡ ଆଡଭାଇଜରୀ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଚୁର ଉଷୁମ ପାଣି ପିଇବା, ଦୈନିକ ଯୋଗାସନ ଓ ପ୍ରାଣାୟାମ ଉପରେ ଗୁରୁତ୍ୱ। ଏପଟେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିର କୁହେଳିକା, ଯୋଗ୍ୟତା ଅନୁଯାୟୀ କାମ ନ ପାଇ ଏନ୍ଆର୍ଇଜିଏସ୍ରେ ମାଟି କାମ କଲେ ବଲାଙ୍ଗୀରର ପ୍ରବାସ ଫେରନ୍ତା ଇଞ୍ଜିନିୟର। ଗ୍ରାଉଣ୍ଡ ଜିରୋରେ ଠାବ କରି କାର୍ଯ୍ୟାଳୟକୁ ଡାକିଲେ ଜିଲ୍ଲାପାଳ, ମିଳିଲା ଭରସା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ଉପସ୍ଥିତିକୁ ନେଇ ହଡ଼କମ୍ପ। ସନ୍ଦିଗ୍ଧ ମାମଲାରେ ଜଣେ ଛାତ୍ରଙ୍କୁ ଖଣ୍ଡଗିରି ଥାନାରେ 7 ଘଣ୍ଟା ଧରି ଜେରା ସୂଚନା। ମାମଲା ଆତଙ୍କବାଦ ସମ୍ପର୍କିତ ନୁହେଁ ବୋଲି ପୋଲିସର ସ୍ପଷ୍ଟୀକରଣ। ଅଭିଯୁକ୍ତଙ୍କ ନାଁ ପ୍ରକାଶ ନ କରିବାକୁ ପରାମର୍ଶ। କରୋନା ପାଇଁ କଟକରେ ଏବର୍ଷ ଝଲସିବନି ପୂଜା ମଣ୍ଡପ। ମାଙ୍କୁ ସୁନା ଚାନ୍ଦି ଅଳଙ୍କାର ଲାଗି ନ କରିବାକୁ ଅଧିକାଂଶ ପୂଜା କମିଟି କର୍ମକର୍ତ୍ତାଙ୍କ ଯୋଜନା। ଡିସିପି କହିଲେ ସବୁ ମଣ୍ଡପକୁ ଦିଆଯିବ ସୁରକ୍ଷା। ଏବଂ ୱେଲ୍ ମାର୍କରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଅତି ପ୍ରବଳ ବର୍ଷା ଆଶଙ୍କା ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାରେ ବର୍ଷା। ନ୍ୟୁଜ୍ ଆଟ୍ ଖବରର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବିହାର ବିଧାନସଭା ପାଇଁ ଘମାସାନ ହେଲାଣି ପ୍ରଚାର ଲଢ଼େଇ। ସବୁ ଦଳ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ହେଭିୱେଟ୍ ମାନେ। ଆଜି ଏନ୍ଡିଏ ପାଇଁ ପ୍ରଚାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜନାଥ ଆଜି ଭାଗଲପୁରରେ ପ୍ରଚାର ବେଳେ ସାଧାରଣ ସଭାରେ ଯୋଗଦେଇ ବିଜେପି ଓ ଜେଡିୟୁ ଯୋଡ଼ିକୁ ସୁପରହିଟ୍ ବୋଲି କହି ଏହାକୁ କ୍ରିକେଟରେ ସଚିନ ସେହ୍ୱାଗଙ୍କ ଯୋଡ଼ି ବୋଲି କହିଛନ୍ତି। ସେଭଳି ଯୋଗୀ ଆଦିତ୍ୟନାଥ ଜାମୁଇ ଅଞ୍ଚଳରେ ପ୍ରଚାର କରିଥିଲେ। କାଶ୍ମୀରରୁ ଧାରା 370 ଉଚ୍ଛେଦ ରାଜ୍ୟବାସୀଙ୍କୁ ସମ୍ପତ୍ତି କିଣାବିକା ପାଇଁ ଲାଇସେନ୍ସ ଦେଲା ବୋଲି କହିଛନ୍ତି ଯୋଗୀ।
और पाकिस्तान की तारीफ कर रहे हैं।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଙ୍କା, ଭାଗଲପୁର ଓ ପାଟନାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରି ବିହାର ସମେତ ସମଗ୍ର ପୂର୍ବ ଭାରତ ବିକାଶ ପଥରେ ଚାଲିଥିବା ବେଳେ ଏଥିପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏପଟେ ବିରୋଧୀଙ୍କ ପକ୍ଷରୁ ଜୋର ଧରିଛି ପ୍ରଚାର। ଆରଜେଡି ନେତା ତେଜସ୍ୱୀ ଯାଦବ ମାରାଥନ ପ୍ରଚାର କରିଛନ୍ତି। ନୀତିଶଙ୍କୁ ସମାଲୋଚନା କରିବାକୁ ଯାଇ 60ଟି ଘୋଟାଲା ପ୍ରସଙ୍ଗ ଉଠାଇଛନ୍ତି ତେଜସ୍ୱୀ। ତେଣୁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଇସ୍ତାହାର ଉନ୍ମୋଚନ ବେଳେ ଦଳ ଏହାକୁ ପରିବର୍ତ୍ତନର ପତ୍ର ବୋଲି କହି ନୀତିଶ ସରକାରକୁ ହଟାଇବାକୁ ଆହ୍ୱାନ ଦେଇଛି। ସେହିଭଳି ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏଲଜେପି ମଧ୍ୟ ଆଜି ନିଜ ନିର୍ବାଚନୀ ଇସ୍ତାହାର ପ୍ରକାଶ କରି ବିହାର ଫର୍ଷ୍ଟ ବିହାରୀ ଫର୍ଷ୍ଟ ନାଁରେ ଘୋଷଣାପତ୍ର ପ୍ରକାଶ କରିଛି ଦଳ।
कृषि हो, उद्योग हो, ढांचागत निवेश की बात हो, शिक्षा हो, स्वास्थ्य हो, गरीबों के बारे में घर बनाने की योजना हो, ये सारे क्षेत्र में जो नीतियां बनाई, पूर्व भारत उनकी प्रायोरिटी में रही।
ପରବର୍ତ୍ତୀ ଆସିବା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପୂଜା ଭେଟି। ପୂଜା ଅବସରରେ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ଅନୁମତି ମିଳିଛି। ଏଥିପାଇଁ କେନ୍ଦ୍ର ତହବିଲରୁ ଖର୍ଚ୍ଚ ହେବ 3737 କୋଟି ଟଙ୍କା। ରେଲୱେ, ପୋଷ୍ଟାଲ, ସେନା ସମେତ ଅଣଗେଜେଟେଡ୍ କେନ୍ଦ୍ରୀୟ କର୍ମଚାରୀମାନେ ଏହାର ଫାଇଦା ପାଇବେ। 30 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ବିଜୟା ଦଶମୀ ପୂର୍ବରୁ ଗୋଟିଏ କିସ୍ତିରେ ବୋନସ୍ ପ୍ରଦାନ କରାଯିବ। ସାରା ଦେଶରେ ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ବୋନସକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ସରକାର ଆଜି ବୋନସ୍ ଘୋଷଣା କରିବା ପରେ ପୂଜା ଅବସରରେ ମଧ୍ୟମ ବର୍ଗଙ୍କ ନିକଟ ହାତକୁ ଟଙ୍କା ପହଞ୍ଚିଲେ ସେମାନେ ସ୍ୱଚ୍ଛନ୍ଦରେ କିଣାବିକା କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି।
जो सरकार में काम करते हैं ऐसे 13 लाख कर्मचारियों को नॉन प्रोडक्टिविटी लिंक्ड बोनस मिलेगा। यानी इस सप्ताह में 30 लाख कर्मचारियों के हाथ में 3,737 करोड़, 3,737 करोड़ रुपीस और मिलेंगे।
ରାଜ୍ୟ ଖବରକୁ ଆସିବା। କରୋନା ଆରୋଗ୍ୟ ହେବା ପରେ କିଭଳି ରହିବେ, କ'ଣ କରିବେ, ଆଜି ଏନେଇ ପୋଷ୍ଟ କୋଭିଡ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। କରୋନାରୁ ସୁସ୍ଥ ହେବା ପରେ କିଭଳି ଆପଣମାନେ ସାବଧାନ ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ତା ସହିତ ସୁସ୍ଥ ହେବା ପରେ ଦେହ ବିନ୍ଧା, କଫ, ତଣ୍ଟି ବ୍ୟଥା ଲକ୍ଷଣ ସାଙ୍ଗକୁ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ହୃଦଘାତ ଏବଂ ଘ୍ରାଣ ଓ ସ୍ୱାଦ ଶକ୍ତି ବି ଚାଲିଯାଇପାରେ। ତେଣୁ କରୋନା ଆରୋଗ୍ୟମାନେ ମାସ୍କ ପିନ୍ଧିବା, ହାତ ଧୋଇବା ଜରୁରୀ। ପ୍ରଚୁର ଉଷୁମ ପାଣି ପିଇବା ସାଙ୍ଗକୁ ଦୈନିକ ଯୋଗାସନ, ପ୍ରାଣାୟାମ କରିବା ଉଚିତ। ସେହିପରି ସନ୍ତୁଳିତ ଖାଦ୍ୟ ଖାଇବା ସହ ଧୂମପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଡିସଚାର୍ଜ ହେବାର 7 ଦିନ, 4 ସପ୍ତାହ ଏବଂ 12 ସପ୍ତାହ ବ୍ୟବଧାନରେ ଡାକ୍ତରଙ୍କୁ ପରାମର୍ଶ କରିବାକୁ କୁହାଯାଇଛି। ଏପଟେ ଆଜି ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରି ସଂକ୍ରମଣ କମିଥିଲେ ବି ଆତ୍ମସନ୍ତୋଷର ସ୍ଥାନ ନାହିଁ ବୋଲି ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଟେଷ୍ଟିଂ 40 ଲକ୍ଷ ଓ ଆରୋଗ୍ୟ 2.5 ଲକ୍ଷରେ ପହଞ୍ଚିଛି। 5ଟି ଜିଲ୍ଲାରେ ସକ୍ରିୟ ସଂଖ୍ୟା 1000 ଥିବାବେଳେ ଅନ୍ୟ ଜିଲ୍ଲାରେ କମ୍ ଅଛି। ତଥାପି ଆତ୍ମସନ୍ତୋଷର ସ୍ଥାନ ନାହିଁ। ପାର୍ବଣ ଋତୁରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ସାଙ୍ଗକୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଏହାକୁ ଖୁବ୍ ଶୀଘ୍ର ନ୍ୟାସନାଲ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲରୁ ବାଦ୍ ଦିଆଯାଇପାରେ ବୋଲି କହିଛନ୍ତି ଆଇସିଏମ୍ଆର୍ ଡିଜି। ପ୍ଲାଜମା ଥେରାପିରେ ଆରୋଗ୍ୟ ଲାଭ କରିଥିବା କରୋନା ଆକ୍ରାନ୍ତଙ୍କ ଶରୀରରୁ ଆଣ୍ଟିବଡି ସଂଗ୍ରହ କରି ଗୁରୁତର କରୋନା ରୋଗୀଙ୍କ ଶରୀରରେ ପ୍ରବେଶ କରାଯାଉଥିଲା। ଏହା କରୋନା ଭୂତାଣୁକୁ ନଷ୍ଟ କରିବାରେ ସହାୟକ ହେବ ଏବଂ ରୋଗୀ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଥିଲା। ତେବେ ଏହି ଥେରାପି କେବଳ ପରୀକ୍ଷଣ ପର୍ଯ୍ୟାୟରେ ଥିଲା ବୋଲି ସ୍ପଷ୍ଟ କରିଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ସେ କହିଛନ୍ତି, ପ୍ଲାଜମା ଥେରାପିକୁ ନେଇ ବିଶ୍ୱର ସର୍ବବୃହତ୍ କ୍ଲିନିକାଲ ଟ୍ରାଏଲ୍ ଭାରତରେ ଚାଲିଥିଲା। ଏଥିରେ ଦେଶର 464 ଜଣ ରୋଗୀ, 39ଟି ହସ୍ପିଟାଲ ଏବଂ 350 ଡାକ୍ତର ସାମିଲ ହୋଇଥିଲେ। ଏହାର ଫଳାଫଳ ସମ୍ପର୍କିତ ରିପୋର୍ଟ ବ୍ରିଟିଶ ମେଡିକାଲ ଜର୍ନାଲ ଦ୍ୱାରା ଗ୍ରହଣୀୟ ହୋଇଛି ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେବେ ଏହାର ଫଳାଫଳ ସମ୍ପର୍କରେ ନ୍ୟାସନାଲ ଟାସ୍କ ଫୋର୍ସ ଏବଂ ଜଏଣ୍ଟ ମନିଟରିଂ କମିଟି ସହ ଆଲୋଚନା ଚାଲିଛି। ଏହା ଗାଇଡଲାଇନରୁ କଟାଯାଇପାରେ ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି। ସେପଟେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ପ୍ଲାଜମା ଥେରାପିର କାର୍ଯ୍ୟକାରିତାର ମୁଁ ଜଣେ ଜୀବନ୍ତ ଉଦାହରଣ। ଏହା ମୋ ଜୀବନକୁ ରକ୍ଷା କରିଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଚିକିତ୍ସା ଜାରି ରଖିବାକୁ ସେ ଦାବି କରିଛନ୍ତି।
We have done the largest trial on plasma therapy in the world has been done by India. We have had discussions at the National Task Force, and we are discussing further with the Joint Monitoring Group that this may be deleted from the national guidelines. That is the discussion ongoing, and more or less we are reaching towards that.
Delhi सरकार इसमें काफ़ी आगे बढ़ चुकी है और ट्रायल जो रन किए गए उनसे परमिशन लेके ही कर रहे हैं सारे, ऐसा तो है नहीं, उनसे परमिशन लेने के बाद किया जा रहा है। दिल्ली में 2000 से भी ज़्यादा लोगों की जान बचाने के लिए प्लाज्मा दिया जा चुका है और मैं तो खुद प्लाज्मा से मेरी जान बची है, तो मैं तो इसको कहूँगा कि भाई this is, ऐसा नहीं करना चाहिए।
ଯେବେ ରାଜ୍ୟରେ ଯୁବ ଇଞ୍ଜିନିୟର ସାଜେ ଦିନ ମଜୁରିଆ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଦାନା ପାଇଁ ଦାଦନ ସାଜୁଥିବା ମେହନତି ହେଉ କି ବାହାର ରାଜ୍ୟରେ ଚାକିରି କରି ପେଟ ପୋଷୁଥିବା ମଣିଷ, କରୋନା ପାଇଁ ଏବେ 8 ମାସ ଧରି ଘରେ ବସିଛନ୍ତି ସମସ୍ତେ। କାମଧନ୍ଦା କିଛି ନାହିଁ, ଚଳିବେ କେମିତି? ଏଭଳି ସ୍ଥିତିରେ ଶିକ୍ଷାଗତ ଯୋଗ୍ୟତାକୁ ପଛରେ ପକାଇ ବଲାଙ୍ଗୀରର ଜଣେ ଯୁବ ଇଞ୍ଜିନିୟର ଦିନ ମଜୁରିଆ ସାଜିଛନ୍ତି। ଆଉ ମନରେଗାରେ ମାଟି କାମ କରୁଥିବା ବେଳେ ଯାହାଙ୍କୁ ପୁରା ଗ୍ରାଉଣ୍ଡରେ ଠାବ କରିଛନ୍ତି ଜିଲ୍ଲାପାଳ। ତାପରେ କିନ୍ତୁ କ'ଣ ହେଲା ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଇଏ ସେଦିନ 8 ମାସ ତଳର, ଆଉ ଇଏ ଏବର। ବାପାଙ୍କ କାନ୍ଧରୁ କୋଦାଳର ବୋଝ ହଟେଇବାର ପଣ ନେଇ, ଦିନ ମଜୁରିଆ ବାପର ସ୍ୱପ୍ନ ପୂରା କରିବାର ସଂକଳ୍ପ ନେଇ ଯେଉଁ ପୁଅ ରାଜ୍ୟରେ ନହେଲା ନାହିଁ, ବାହାର ରାଜ୍ୟରେ ଇଞ୍ଜିନିୟରିଂ ଚାକିରି କରୁଥିଲା, ସେଇ ପୁଅ ଆଜି ପୁଣି ବାପା ସାଙ୍ଗରେ କୋଦାଳ ଧରିଛି, ମାଟି ସାଙ୍ଗରେ ମାଟି ହୋଇ ମୂଲ ଖଟୁଛି।
ରୁଲ୍ ରେଗୁଲେସନ୍ ଚେଞ୍ଜ କରିଦେଲେ ଆଉ ଆଲାଉନ୍ସ ଦେଲେନି କିଛି ନାହିଁ, ଆଉ ତା ରୁମ୍ ଖର୍ଚ୍ଚ ବି ଦେଲେନି। ତ ସେଥିପାଇଁ ମୁଁ କମ୍ପାନୀ ଲିଭ୍ କରିଦେଲି। ଆଉ ତାପରେ ଏଇଟା ଚେନ୍ନାଇର ଗୋଟେ କମ୍ପାନୀରେ ଥିଲି, ରୋଡ଼ କନଷ୍ଟ୍ରକ୍ସନ୍। ତ ସେଇଠି ସିଭିଲ୍ ଇଞ୍ଜିନିୟର ହିସାବରେ କାମ କରୁଥିଲି। ଏ ପେଣ୍ଡେମିକରେ ଜବ୍।
କଣ ନାଁ ତମର ହେଲା?
ଅନନ୍ତ ବେରିଆ।
କାଲି ଆସିକି ମତେ ମୋ କଲେକ୍ଟରେଟ ଅଫିସରେ ଦେଖା କର।
ଶୁଣିଲେ ତ ଜଣେ ଯୁବ ଇଞ୍ଜିନିୟର ଅନନ୍ତ ବେରିଆଙ୍କ ଦିନ ମଜୁରିଆ ହେବାର ଆତ୍ମକଥା। ଇଏ ଗତକାଲିର ମୋବାଇଲ ଭିଡିଓ। ବଲାଙ୍ଗୀର ଦେଓଗାଁ ବ୍ଲକ ଜୁଲ୍ଲାକାନିରେ ମନରେଗାରେ ହେଉଥିବା ମାଟି କାମ ଦେଖିବାକୁ ଯାଇଥିଲା ବେଳେ ଜଣେ ଇଞ୍ଜିନିୟର ଦିନ ମଜୁରିଆ ଭାବେ କାମ କରୁଥିବା ଜାଣି ପାଖକୁ ଯାଇଥିଲେ ଜିଲ୍ଲାପାଳ। ପଚାରି ବୁଝିଲା ପରେ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭେଟିବାକୁ କହିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଆଜି ଅନନ୍ତ ବି ବାପାଙ୍କ ସହ ବଲାଙ୍ଗୀର ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ କାମ ଯୋଗାଇ ଦେବାକୁ ଚେଷ୍ଟା କରାଯିବ।
ବଟ୍ ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ମୋତେ ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାକୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personal ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲ ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରବା। ତ ତା ପାଇଁ ସବୁ ଚେଷ୍ଟା ମୁଁ କରିବି।
ଦେଓଗାଁ ଜୁଲ୍ଲାକାନି ଗାଁର ବୈଶାଖ ବେରିଆଙ୍କ ପୁଅ ଅନନ୍ତ ଦିନ ମଜୁରିଆ ହୋଇ ବି ଚାରି ପୁଅ ଝିଅଙ୍କ ଭିତରେ ବଡ଼ ଅନନ୍ତଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇଥିଲେ ଅଭାବୀ ବୈଶାଖ। 2018ରେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ବି ଅନନ୍ତଙ୍କୁ କିନ୍ତୁ ଓଡ଼ିଶାରେ ଚାକିରି ମିଳିନଥିଲା। ଚେନ୍ନାଇ ଯାଇ ଏକ ବେସରକାରୀ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରି ବାପାଙ୍କ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲେ ଅନନ୍ତ। ହେଲେ କରୋନା ସବୁ କିଛି ବିଗାଡ଼ିଦେଲା, ଚାକିରି ଗଲା। ଘରକୁ ଫେରି ବି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ କୁଶଳୀ ହିସାବରେ ଯୋଗ୍ୟତା ଅନୁଯାୟୀ କାମ ନ ମିଳିବାରୁ ବାପାଙ୍କ ସହ କୋଦାଳ ଧରିଲେ ଅନନ୍ତ। ଆଉ ଏବେ ଜିଲ୍ଲାପାଳ ଭରସା।
ପିଲାମାନେ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରି ସାରିଲା ପରେ ସେ ଯେ ନଲେଜ ପାଉଛନ୍, ସେଟା ୟୁଟିଲାଇଜ୍ କରି ନି ପାରବାର୍, ଯାହାଦ୍ୱାରା କି ସେମାନେ ଏମିତି ବେକାର ହେଇକି ରହୁଛନ୍ ଆଉ ବାଧ୍ୟ ହେଇକି ଲାଷ୍ଟ ତାଙ୍କର ପରିସ୍ଥିତି ଏନ୍ତା କରୁଛି କି ସେମାନେ ବାହାରକେ ଯାଇକି ଦାଦନ ଖଟୁଛନ୍ ସେମାନେ। ହଁ, ଇନେ ଯଦି ରହିଲା ବେଲେ କିଛି କାମ ନି ମିଲେ ତ ବାଧ୍ୟ ଲେବର କରବ ନା, ତ ଘରେ ତ ଅସୁବିଧା ରହିବାକୁ ପଡ଼ବ ନା।
ଏତେ ପଢ଼ିବାରି ଯଦି କୌଣସି ସୁବିଧା ନି ମିଳିଲା ବୋଇଲେ ଦୁଃଖ ନି ଲାଗ୍ବା ଆଜ୍ଞା। ଇଞ୍ଜିନିୟର ପଢ଼ିକରି ବି ଏନ ଚାକିରି ନି ମିଳିଲା ତ ଇହାଦେ ଆର୍ କାଁ କର୍ମା ତ ଯାଉଁ।
କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି, କୁଶଳୀ କାରିଗରଙ୍କୁ କାମ? କାମ ଅଭାବରୁ ଇଞ୍ଜିନିୟର ହେଲେଣି ଦିନ ମଜୁରିଆ। ଇଏ ପେଟ ପାଇଁ ନାଟ ନା ଅଭାବର ଜବାବ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଗିରଫ ପରେ ଜେଲ୍ ଗଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାଲି ବିଭିନ୍ନ ସ୍ଥାନରେ ରେଡ୍ ପରେ ଆଜି ଭୁବନେଶ୍ୱର ଜିପିଏଚ୍ ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ତାଙ୍କୁ 3 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ରବୀନ୍ଦ୍ରନାଥଙ୍କ ପାଖରୁ 6 କୋଟି 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଯେଉଁଥିରେ 5 କୋଟି 21 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ପକ୍ଷରୁ ଆଜି ଏସ୍ପି ସୂଚନା ଦେଇଛନ୍ତି। ଏପରିକି ଓଡ଼ିଶା ଭିଜିଲାନ୍ସ ଇତିହାସରେ କୌଣସି ସରକାରୀ କର୍ମଚାରୀଙ୍କଠାରୁ ଏତେ ପରିମାଣର ସମ୍ପତ୍ତି ପୂର୍ବରୁ କେବେ ଠାବ କରାଯାଇ ନଥିଲା ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଗତକାଲି ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘର ସହ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ରବୀନ୍ଦ୍ରଙ୍କ ପୁଅ ନାଁରେ ବିଲ୍ଡର ସଂସ୍ଥା ଥିବାବେଳେ ତାଙ୍କ ନାଁରେ ଆପାର୍ଟମେଣ୍ଟ, ବିଭିନ୍ନ ସମ୍ପର୍କୀୟଙ୍କ ନାଁରେ 48ଟି ଫ୍ଲାଟ୍ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ନେଇ ଜୋରଦାର ଧରିଛି ପ୍ରଚାର କାର୍ଯ୍ୟକ୍ରମ। ବିଜେପି ସଭାପତି ସମୀର ମହାନ୍ତି ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ବାଲେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମୀର ଆଜି ବିରାଟ ରୋଡ ଶୋରେ ଯୋଗ ଦେଇଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଘରକୁ ଘର ବୁଲି କ୍ୟାମ୍ପେନ୍ କରିଛନ୍ତି। ବାଲେଶ୍ୱର ଟାଉନର 4 ନମ୍ବର, 5 ନମ୍ବର ୱାର୍ଡରେ ବୁଲି ପ୍ରଚାର କରିଛନ୍ତି ସ୍ୱରୂପ। ଏପଟେ ଏକ ଦଳୀୟ ସଭାରେ ପ୍ରଚାର ବେଳେ ବିଜେଡି ନେତା ଅରୁଣ ଦେଙ୍କୁ ଗାଁ ଗଣ୍ଡାରେ ମଦକୁ ବିରୋଧ କରି ଘେରିଥିଲେ ମହିଳା। ସେପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ଦଳ ପକ୍ଷରୁ ଆସନ୍ତାକାଲି ପ୍ରଭାରୀ ଚେଲ୍ଲା କୁମାର ଓ ପିସି ସଭାପତି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଧ୍ୟ ଜୋରଦାର ହୋଇଛି ପ୍ରଚାର ଅଭିଯାନ। କଂଗ୍ରେସ ପକ୍ଷରୁ ଚିରଞ୍ଜୀବ ବିଶ୍ୱାଳ, ବିଜେଡି ପାଇଁ ସଞ୍ଜୟ ଦାସ ବର୍ମା ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀ ଦଳୀୟ ସମର୍ଥକଙ୍କ ଗହଣରେ ଏକ ବାଇକ୍ ରାଲିର ଆୟୋଜନ କରିଥିଲେ।
ମଦ କଥା ଉଠେଇନି। ମଦ ଶୁଣ, ମଦ ତମ ସ୍ୱାମୀଜୀ ଖାଉଛି ଯାଇକି ତମର। ଆଗେ ଭୋଟ ଦିଏ, ମଦ ତମକୁ ପଠେଇ, ମଦ କଥା ତମକୁ ବୁଝେଇବି। ମଦ କିନ୍ତୁ ବନ୍ଦ, ତାକୁ ବୁଝେଇଦେବି କିନ୍ତୁ ଅନ୍ୟ ଯାହା ବୁଝାଇଛି ସମୀର ବସ।
ମୋର ଆପତ୍ତି କେବଳ ଯେ 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ ଡେରା ଯେଉଁ ପକାଉଛନ୍ତି।
ସେଥିରେ ନିଜର ଯେଉଁ ମୂଳ କାର୍ଯ୍ୟ ରାଜଧର୍ମ, ସେ ରାଜଧର୍ମ ପ୍ରତି ଅନ୍ୟାୟ କରୁଛନ୍ତି।
ସେ ପାଇଁ ଯେହେତୁ ଆମେ ବିଗତ ଦିନ କାମ କରୁଥିଲୁ, ଲୋକଙ୍କ ପାଇଁ କାମ କରି ଇଚ୍ଛା ଅଛି, ଲୋକ ଆମକୁ ହିଁ ତାଙ୍କ ସମସ୍ୟା କହୁଛନ୍ତି ଯେ ବିଗତ ଦିନରେ ଯଦି ବାଲେଶ୍ୱର ବିକାଶ ହେଇଛି, ସେ କେବଳ ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି।
କୃଷି, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ଶିକ୍ଷାର ଯେଉଁ ମୁଦ୍ଦାମାନେ ଅଛନ୍ତି ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ବିଶେଷ କରି ମହାମାରୀ କରୋନା ସମୟରେ ଯେଉଁଭଳି ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି, ସେ କଥା ନେଇକି ଲୋକଙ୍କୁ ଅବଗତ କରାଯିବ।
ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟ ହୋଇଥିବା ଲଘୁଚାପ କ୍ଷେତ୍ର ୱେଲ୍ ମାର୍କରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ସକାଳ ବେଳକୁ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ ବିଭାଗ। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ ରାଜ୍ୟର ଅନ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସହ ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାମାନଙ୍କରେ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 22 ଓ 23 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ସମୟ ସମୟରେ ଝଟକା ପବନ 50 କିଲୋମିଟର ବେଗରେ ବହିବା ନେଇ ପୂର୍ବାନୁମାନ କରାଯାଇଛି।
The intensity will increase. It will become rainfall at most places with heavy to very heavy falls at isolated places over coastal districts of West Bengal, coastal districts of North Odisha and also the northeastern states. The intensity will be maximum on 22nd over north coastal district of Odisha.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।